Audio Jungle. Audio Jungle.
Hello friends, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏକ ପୁରୁଣା, ବହୁତ ପୁରୁଣା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ କରିବା ଆଉ, ଯେମିତି କହିଛି ସବୁବେଳେ, ଦେହ ଭଲ ନଥିଲା ବିଲକୁଲ ବି। ଏବେ ଟିକିଏ ମାନେ ଭଲ ଲାଗୁଛି। ଆଉ ଡେଲି ଭିଡ଼ିଓ ମୋର ଆସିବ ଭାବିଛି, ଏଇ ମାସ ପାଖରୁ ଆଣିବି। ଏବେ ଦେହ ଟିକେ ସୁସ୍ଥ ଲାଗିଲାଣି, ହେଇଗଲାଣି, ତ ଭାବୁଛି ଆସିବି। ଆଉ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଗୋଟେ ଖୁସି ଖବର ବି ନେଇ ଆସୁଛି। ଆପଣମାନେ ଶୁଣିକି ବହୁତ ଖୁସି ହେଇଯିବେ। ଯେଉଁମାନେ ମୋତେ ଭଲ ପାଆନ୍ତି, ତ ସେମାନେ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ, ଆଉ ଆଜିର ସକାଳ ମୋର ଷ୍ଟାର୍ଟ ହେଇଛି ମୋ ଝିଅ ବନେଇଥିବା, ଝିଅ ହାତ ତିଆରି ବେସନ ଚିଲାରୁ। ଚାଲନ୍ତୁ, ଆଉ ବହୁତ ଟେଷ୍ଟି ପୁରା ବନେଇଛି, ଏତେ ସୁନ୍ଦର ଲାଗୁଛି ମାନେ କହିବାକୁ ନାହିଁ, ପୁରା ମାନେ ୟମ୍ ୟମ୍ ବାଲା ଖାଇବା। ତ ଚାଲନ୍ତୁ, ସେ ୟମ୍ ୟମ୍ ବାଲା ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଦେଖିବା ଧନ କ'ଣ କରୁଛି ଆଉ ଧନ କେମିତି। ଏଠି ମୋ ଧନ ବି ହେଇ ଖାଉଛି, ନେଇ ଆସିଲା କରିକିନା ତା ପାଇଁ। ଫଟାଫଟ ଗଲା, କରିକି ଆଣିଲା। ମୋର ଏବେ ଦୁଃଖ ବା କହିଲି, ମୋ ଦୁଃଖ ଚାଲିଗଲାଣି। ମୋ ଝିଅ ଯେବେଠୁ କିଛି କିଛି ଶିଖିଲାଣି, ମୋ ଦୁଃଖ ଚାଲିଗଲା। ତ ତା ପାଇଁ କରିକି ନେଇ ଆସିଛି। ଏଠି ମଷ୍ଟାର୍ଡ଼ ସସ୍, ଟମାଟୋ କେଚପ୍। ଧନ, ଧନ, thank you, thank you so much. କ'ଣ ବି ଇଏରେ ଏମିତି କାହିଁ ଖାଉଛୁ? ଗରମ କି? ଥଣ୍ଡା ହେଇଯାଉ ଖାଇବୁ। ଏଣେ କହିବ ଗରମ ହେଲେ ଭଲ ଲାଗିବ। ଟିକେ ଥଣ୍ଡା ହେଇଯାଉ ଖାଇବୁ ର। ଏଣେ ଫୋନ୍ ଦେଖାହେଉଛି, ଫୋନ୍ ଦେଖାହେଉଛି, ଏଣେ ଖିଆ ହେଉଛି। ଇସ୍, ତ ଉଠିଲା କାହିଁକି ଲୋ ବାବା? ହାଇ ହାଇ, କେଉଁଠି ଯାଇକି ଖିଆ ହେଲା ନା? ହାଇ, ଶୁଆ ହେଲା, ଶୁଆ ହେଇକି ଖିଆ ହବ, ମୋବାଇଲ ଦେଖା ହବ, ଖିଆ ହବ। ଆଉ ଚିକେନ୍ ପାଇଁ କେତେବେଳେ ଯିବୁ? ଯା ନେଇ ଆସିବୁ, କାଉଁଳିଆ ପାଗ ହେଇଛି, ଯା ନେଇ ଆସିବୁ ଯା। ମୁଁ କପଡ଼ା ଧୋଇ ଦେଇକି ରୋଷେଇ କରିବି, ଯା। ପୁଣି ସୁନା ଏଇ ବସ, ଏଇ ପାଠ ପଢିବନି, ପିଟି ମ୍ୟାଚ୍ ବସ ଏଠି। କାଲି ବଢିଆ କଣ ପଢୁଥିଲା ଟିକେ, ବସ ଏଠି।
ସେ ଚକା ମାଡୁ ଏଇଭଳିଆ ବସୁଛି।
ନା ନା, ଏଇ ଧନ, ତାକୁ କିଛି ଦବୁନି ଆଉ। ଏଇଠି ଅଛି ନା?
ହଁ।
ଟାଟା ଗ୍ଲୁକୋଜ ବାସ୍, ହଁ, ଲାଇନ୍ ପକା, ଷ୍ଟାଣ୍ଡିଂ ଲାଇନ୍ ପକା।
ଆଉ
ଦେଖ, ଏ ଦେଖ, ଷ୍ଟାଣ୍ଡିଂ ଲାଇନ୍ ପକା ତୁ। ଲାଇନ୍ ପକା, ପୁରା ଲାଇନ୍ ପକା, ଲାଇନ୍ ପକା, ଲାଇନ୍ ପକା। ତୁ ବାନ୍ତି କରୁଛୁ କାହିଁକି? ବାନ୍ତି କରୁଛୁ ବାବା?
ଏ ସେ ପଢାରୁ ବେଶୀ ଇଏ ହଉଛି କର।
ହଉ ଦେଖ, ଲାଇନ୍ ପକା। ଏତେ ଲାଇନ୍ ଏଇଭଳିଆ ପକା। ମ୍ୟାମ୍ ଯେମିତି ପକେଇଲା ନା, ତା ଉପରେ ଗାର ପକା, ଲାଇନ୍ ପକା। ଧର, ଖଡ଼ି ଧରେ। ଏଇ ଖଡ଼ି ଧରିବୁ ନା ନାଇଁ? ଧନ, ଗୋଟେ ଛାଟ, ପିଜୁଳି ଛାଟ ଆଣିବୁ।
ହଉ, ଯାଉ ଯାଉ। ଏଇ ମୋ ପାଖରେ ବଢିଆ ଛାଟ ଅଛି।
ଆଉ କିଛି ଟାଟା ଗ୍ଲୁ ଫାଟା ଗ୍ଲୁ କିଛି ଦିଆହବନି।
ଆଣିବି ନା? କିଛି ଦେମିନି।
ପକା, ଧର, ଲାଇନ୍ ପକା। ଏ ଦେଖ, ଏ ସ୍ଲେଟକୁ ଦେଖ। ଏଇ କ ଷ୍ଟାଣ୍ଡିଂ ଲାଇନ୍। ବଡ଼ ଜୋର କହିପାରୁନୁ କି? ନା ନା, ଗୋଟେ ଆଣେ, ଛାଟ ଆଣେ, ଛାଟଟା ଆଣେ, ଛାଟଟା ଆଣେ, ବସିବ ୟା ପରେ। ହେଲା ସୁନା?
ମମି।
ହାରି ଅଧିକା, ହାରି ଅଧିକା। କହିବୁ ନା କହିବୁନି? ଷ୍ଟାଣ୍ଡିଂ ଲାଇନ୍ ପକା।
ମୁଁ ଯାଉଛି ଟାଟା ଗ୍ଲୁ ପକେଇବି।
ହଁ, ଷ୍ଟାଣ୍ଡିଂ ଲାଇନ୍ କର। ହଁ, ଗାର ଟାଣି ଆଣେ ଉପରକୁ। ଏଇଭଳିଆ ଧରୁନୁ କଣ? ଘରଟାକୁ ଧରୁଛେ ଭଲସେ। ତାଙ୍କ ସାମ୍ବି ତମକୁ କେତେ ପାଠ ପଢିଲେ ଏଇଟା ମୂର୍ଖ ଗଧ।
ପଢିସାରିଲେଣି ସେ।
ଆଉ ପାଣି ପିଇବି। ଆଉ ତ ଆଉ ଟିକେ ଆଗରୁ କାହିଁ କହୁନଥିଲୁ? ସ୍ପ୍ରାଇଟ୍ ପିଇକି ବା ଉଠିଲୁ ସାଙ୍ଗେ। ଖାଲି ବାହାନା କରିବି କଣ ନା ପାଣି ପିଇବି, ଇଏ ପିଇବି, ମିଛରେ ମିଛ। ନା, ପାଣି ପିଇ ଚଲ, ଧର, ଧରି ପିଇ। ଖଡ଼ି ପକା ଏଠି। ହଁ, ପିଇ ଦେଖିବା କେତେ ପାଣି ପିଇଦବୁ। ଖାଲି ବାହାନା ମିଛରେ। ଯା, ସେ ପଢୁଛି। ସୁନା, କହ ଷ୍ଟାଣ୍ଡିଂ ଲାଇନ୍। ଆସିଆ ଆସିଆ ଆସିଆ। ହଁ, ସୁନା ମୋ ଗେହ୍ଲା ସବୁ କହିଦବ ଭଲ। ଆଉ ଟାଟା ପକେଇବୁ ଷ୍ଟାଣ୍ଡିଂ ଲାଇନ୍।
ଲୋଭରେ ପାଠ ପଢା ହଉଛି।
ଲାଇନ୍। କାଲି ଆଣି, ଆଜି ବା ଆଇଛି ନା ଚିକେନ ଆମର।
ହେଇଠି ଖାଲି ପକେଇଲା, ଆଉ ଲାଇନ୍ ସେ କଣ?
ଆଉ ଗୋଟେ, ହଁ, ସେ ପକେଇଥିଲା, ଆଉ ଗୋଟେ ଲାଇନ୍ ପକାଉଛି ନା।
ସୋ ଗାଇସ୍, ଦେଖନ୍ତୁ, ଏଠି ମାମା ଆମର ପୁରା ସୁପର ଫାଷ୍ଟ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍ ଭଳିଆ କାମ କରୁଛନ୍ତି। ଏଠି ପିଆଜ ଭାଜି ସାରିକି, ଆଳୁ ବଏଲ୍ କରି ସାରିକି, ଭାଜିକି, ଚିକେନକୁ ମ୍ୟାରିନେଟ୍ କରିକି, ଭଜା ବନେଇକି ଏଠି ଆହୁରି ଫାଷ୍ଟ କାମ କରୁଛନ୍ତି।
ମସଲା।
ମାମାଙ୍କ ଉପରେ ମୁଁ ରାଗିଛି। ମୋତେ ତମ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ମୋ ଗିଫ୍ଟ ଦେଲେଣି ମୋତେ ମାମା। ଶୁଣନ୍ତୁ, ବ୍ରେକିଂ ନ୍ୟୁଜ୍। ମାମା ମୋତେ କହିଲେ, ମାମା କହିଲେ କି ମୁଁ ଯାଇ।
ଯାଇଥିଲେ ଚିକେନ୍ ଆଣିବା ପାଇଁ। ମୁଁ କହିଲି, ଯଦି ମୁଁ ଆସିଲା ପୂର୍ବରୁ ତମେ ମିଲୁକୁ ଆଣି ଘରେ ଥିବ, ତାହେଲେ ମୁଁ ଚ୍ୟାଲେଞ୍ଜ ହାରିଯିବି। ଆଉ ଯଦି ମିଲୁ ନ ଆସିଥିବ, ତାହେଲେ ତମେ ଚ୍ୟାଲେଞ୍ଜ, ମାମା ଚ୍ୟାଲେଞ୍ଜ ହାରିଯିବେ। ଆଉ ମାମା ମୋତେ କିଛି ଗୋଟେ ଦେବେ, ନହେଲେ ଗୋଟେ ଛୁଟି ଦେବେ। ହଁ, ନା ନା, କୁହ। ନା, ମୋତେ କୁହ, ତମେ ମୋତେ କ'ଣ ଦେବ? ତମେ ଆଣି ତ ନଥିଲ ନା, କୁହ ନା। ମମି, this is cheating. ତମେ ସବୁବେଳେ ଗୋଟେ ଚିଟିଂ କରୁଛ। କୁହ, ମୋତେ କ'ଣ ଦେବ?
ମଇଁଷି ଭଳିଆ ହେଲାଣି।
ମୁଁ ଯାଉଛି, 1:03 ହେଲାଣି, 1ରୁ 2ଟା ପଢ଼ିଦିଏ।
ପିଟି ଫଟେଇ ମାରି ହେଲା। ବିସ୍କିଟ ଖାଇଲୁ, ଖାବି ଏଠି ଖାଇବୁ। କାଲି ମିଶ୍ରି ନେଇ ସବୁ ପକେଇ, ଆଜି ସକାଳେ ଝାଡ଼ୁ ମାଇଲା ବେଳକୁ ପିମ୍ପୁଡ଼ି ସବୁ ହେଇଥିଲା। ସୁନା, ପିଟି ପକେଇ ଏଇଠି ଖା। ମା ଝାଳ କୋଉଠି ଦୌଡୁଛନ୍ତି ନା?
ଗାଇସ୍, ଏଠି ଦେଖନ୍ତୁ, ଆମେ ଏଇ ସନ୍ଡେ କ'ଣ ଖେଳିବୁ? ଟିକ୍ ଟ୍ୟାକ୍ ଟୋ। ମାମାଙ୍କର ହେଲା କ୍ରସ୍, ମୋର ହେଲା ଜିରୋ। ଆକ୍ଚୁଆଲି ମୋତେ କ୍ରସ୍ ନେବାର ଥିଲା, କିନ୍ତୁ ମାମା ଅଲରେଡ଼ି କ୍ରସ୍ ନେଲା। ତୁ କ'ଣ ହଉଛୁ ଏଠି, କହନି ମୋତେ ଟିକେ। Mummy, game is waiting for you. ଓଇ ଜାଣି, ଟିକେ ପାଣି ନେଇକି ଆସିବୁ ଗୋଟେ ଗ୍ଲାସ୍।
ଦେଖୁନ ନା, ନଣନ୍ଦ ପୂଜା।
ନାରାୟଣ। ଓ ଦେଖାନ୍ତୁନି ଟିକେ। ଇସ୍, ଯାଉନୁ।
ଆଇଲୁ ନା?
ଯା ଭାଇ। ମୁଁ ଦେଖେଇଦେବି, ଆଉ ଥରେ ଦେଖେଇବି, ଆଉ ଥରେ ଦେଖେଇବି, ଯା। କଷ ଦେଲା।
ଆଉ ନଙ୍ଗ ନାଇଁ, ଯା। ଦେଖାନ୍ତୁ ନା, ତା ଜେଜେମା ଭିଡ଼ିଓ କଲ୍ କରିଥିଲେ।
ସୋ ଗାଇସ୍, ଦେଖନ୍ତୁ, ଏଠି ଆମ ମିଉ ବାବା ରେଡ଼ି ହେଇଯାଇଛି ଚିକେନ୍ ଖାଇବା ପାଇଁ। ଚିକେନ୍ ଖାଇବା ପାଇଁ ପୁରା ରେଡ଼ି।
ଦେଖା, ସେ କଣ ଦେଖଉଛି, ଖାଇବା ପାଇଁ ପୁରା ଅସ୍ଥିର।
ମମି, ଚିକେନ୍ ଆଜି ଭଲ ଥିଲା, ଭଲ ଥିଲା।
ଚିକେନ କଣ ଖାଇଲୁ? ଓ ବର୍ଷା ଖାଇଲୁ। ଦେଖା ସୁନା, କାନୁ ରଗଡ଼ି ଦେବି ବେଶୀ।
ଆଜି ବଢ଼ିଆ ପାଗକୁ ଚିକେନ୍।
ମୋ ସୁନା ଏବେ ହିରୋ ହେଲା ଲୋ, ହିରୋ ହିରୋ ଲୋ। ଚିକେନ ଖାଇଛି, ମୁହଁ ଧୋଇ ନାଇଁ ଲୋ। ଇହି ମୁହଁ ଲାଗିଛି ଲୋ। ଯାଇକି ବେଡ୍ ଫେଡ୍ ବୁଲିକି ଆସିସାରିଲାଣି। ଥାଉ, ଛାଡ଼ ଛାଡ଼, ନୁନ କାଟ। ଚାଲ, ମୁହଁ ଧୋଇ ଦେଇଛି, ପାଉଡର ଫାଉଡର ଲଗେଇ ଦେଇଥିଲି ମତେ। ସୋ ଫ୍ରେଣ୍ଡସ୍, ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଖାଇଲା ବେଳେ ଭିଡ଼ିଓ କରିବାକୁ ଆକ୍ଚୁଆଲ୍ ଭୁଲି ଯାଇଛି। ତ ସେମିତି ରେଗୁଲାର ଭିଡ଼ିଓ ହେଉନା, ତ ମନେ ପଡ଼ୁନା ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ଆଉ ଆମର ଯେଉଁ ମାଟି ପଡ଼ିଥିଲା, ତାକୁ ତା ଉପରେ ଢଳେଇ ହଉ ବୋଲି ମିସ୍ତ୍ରୀଟା କହିଥିଲା। ତ ସେ ଗୋଟେ କାମରେ ଥିଲା, କାମ ଛୋଟ କାମ ପାଇଁ ତ ସକାଳୁ ଆସିବନି ନା। ତ ସେ ସିଆଡ଼ୁ କାମ ସାରିକି ଏବେ ଆସୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଶୁଆଶୁଇ ହେଲାନି, ଲେଟ୍ ତ ସରି ଶୋଇଲି ଆଜି। ଆଉ ଆଜି ଭିଡ଼ିଓ ବି କରିନଥିଲି। ଖାଇଲା ବେଳେ ଏଇ ମିଲୁଟା ବଦମାସି କଲା, ଆଉ ମନେ ପଡ଼ିଲା। ଆଉ ତ ସେ ତାକୁ ଆଗରେ ଖୋଇ ଦେଇକି ସାରିକି ମୁଁ ଖାଇଲି, ଖାଇନି ତାଙ୍କ ଘରେ ତାକୁ ଛାଡ଼ିଲି। ଆଉ ଏଠି ଟିକେ ଶୋଇଲା ବେଳକୁ କ'ଣ ହେଉଛି, ଜଲ୍ଦି ଉଠି ପଡ଼ୁଛି। ସେଠି କ'ଣ ଉଠିଲା ବେଳକୁ ତା ମାମା ଟିକେ ହାବୁଡ଼େଇ ଦେଉଛି ଚାଖଣା, ତ ତାପରେ ସେ ଶୋଇଯାଉଛି। ନା, ସେ ଗୋଟେ ଲେମ୍ବୁ ଥାଉ, ଆଉ ଗୋଟେ ଲେମ୍ବୁ ଥାଉ। ସବୁ ଦୁଇଟା ଥିଲା ନା, ସେ ଗୋଟେରେ କରିଦେ ହବ। ସେ ସିରପ୍ ଟିକେ ପକେଇ ଦଉନୁ, ଯେଉଁ କ'ଣ ଫ୍ରୁଟ୍ ସିରପ୍ଟା ବଢ଼ିଆ ଲାଗିବ ନା। ତ ଶୋଇ ହେଲା ନାହିଁ ଟିକେ, 3ଟା 10-15 ଖଣ୍ଡ ହେଲାଣି ଶୋଇଲି। ଆଉ ତାପରେ ମିସ୍ତ୍ରୀ ଆଇଲେ ନା, ସେ କାମଟା ହବ ହବ ଆମର ହେଇପାରିନଥିଲା। ମୁଁ ବି ଆମ ଘରକୁ ହେଇଥାନ୍ତା ସେତେବେଳେ ଆମ ଘରକୁ ମୁଁ ପଳେଇଲି ନା, ବାପାଙ୍କ କାମ ଯେଉଁ ହେଲା ପଳେଇଲି, ଆଉ ସିଆଡ଼େ ଯାଇକି ରହିକି ଆଇଲି। ଆଉ ତ ଆଉ ତାପରେ ଆସିଲା ପରେ ବର୍ଷା ହେଲା, ଏମିତି ହେଇକି ହେଇପାରିନଥିଲା। ଯାହା ହଉ ଆଜି ସୁଝିଛି। ଦେଖାଯାଉ ଆଜି କମ୍ପ୍ଲିଟ୍ ହେଉଛି କି ନାହିଁ, ଠିକ୍ ନାହିଁ। ତ ସେ ସେତିକି କହିଲେ 4ଟା ସିମେଣ୍ଟ ଲାଗିବ, ଆଉ ବାଲି 40 ଫୁଟ, 40-50 ଫୁଟ ବାଲି ଲାଗିବ, ଆଉ ଚିପ୍ସ ବି କହିଲେ 20-30 ଫୁଟ ଲାଗିବ ଏମିତି। ଆଉ ଆମର ତ ମୁଁ ଆକ୍ଚୁଆଲି କହୁଥିଲି ଜଣେ ଆସିବ, ଦେଖିଦେଇକିନା ଯିବ, କେତେ କ'ଣ ମାଲ ମେଟେରିଆଲ୍ ଦରକାର ଆମେ ମଗେଇ ରଖିଦେଇଥିବା, ମିସ୍ତ୍ରୀ ଆସିବ କରିବ। ଆମର ସବୁ ହଜବେଣ୍ଡଙ୍କ ସବୁ ହଡ଼ବଡ଼ିଆ କାମ, ସବୁ ଖାଲି ସଙ୍ଗେ ସଙ୍ଗେ ହଁ ମୁଁ କହିଦେଇ ସେ ଆସିକି କେତେ କରିଦେଇକି। ଆରେ ଯେତିକି ତଥାପି ସେତିକି କ'ଣ କମ୍ ହେଲାଣି, ସେ ଆସି ଦେଖିଦେଇଥାନ୍ତେ। ତ ସେ ଆସିକି ପହଞ୍ଚିଲେ, ପହଞ୍ଚିକି କହିଲେ ଏସା ଦରକାର, ତେସା ଦରକାର ଏମିତି। ଆମର ଗୋଟେ ସିମେଣ୍ଟ ଖାଲି ମଗେଇ ଦେଇଥିଲି, ଆଉ ବାଲି ଥିଲା, ଆଉ ଚିପ୍ସ ବି ଥିଲା। ତ ପୁଣି ବଜରି ମଗା ହେଲା, 20 ଫୁଟ ନା 10 ଫୁଟ ବଜରି ମଗା ହେଲା, ଆଉ 20 ଫୁଟ ବାଲି, ଆଉ ସିମେଣ୍ଟ ଆଉ ଗୋଟେ ଏମିତି, ଆଉ ଇଟା 30-40ଟା ଇଟା କେତେଟା ଭାଇ ଦେବେ କେଜାଣି।
ତ ଏମିତି କଥା, ଆମେ ନେଇକି ଆସୁଛନ୍ତି, ଆସିଲେ ସେ କରିବେ। ମୁଁ ତାଙ୍କୁ ଟିକେ ପାଣି ଦେଇକି ଆସିଛି, ଟିକେ ଯେଉଁ ଖୁସିର ପାଣି କରି ଦେଇକି ଆସିଛି, ପିଇଲେ। ଆଉ ଗ୍ୟାସ୍ ଫ୍ୟାସ୍ ପଡ଼ିଛି, କିଛି କରିନଥିଲି ନା କାମ। ମୁଁ ଜାଣିଥିଲି ମିସ୍ତ୍ରୀ ଆସିବ ତ ଶୋଇ ହେବନି, ସେଇଥିପାଇଁ ବାସନ ଫାସନ ପକେଇ ପାକେଇ ଦେଇକି ଯାଇକି ଶୋଇଥିଲି। ଆଉ ତାପରେ ମିସ୍ତ୍ରୀ ଆଇଲେ, ତାଙ୍କୁ ସିମେଣ୍ଟ ତାଙ୍କ ଘରେ ଥିଲା, ତାକୁ ସେଠୁ ଯାଇକି ନେଇକି ଆସିଲେ, ସେ ତାଙ୍କୁ ନେଇକି ଗଲି। ତ ଏମିତି କାମ ସବୁ ସାରିକି ବସିଛି, ଯାଉଛି ଯିବି। ଧନ ଲେମ୍ବୁ ପାଣି ଟିକେ କରୁଛି, ପିଇବାକୁ ଦେବ, ପିଇକି ତାପରେ ଯିବି ମୋ କାମ ଧନ୍ଦା ସାରିବି, ରୋଷେଇର କାମ ସାରିବି, ତାପରେ ଘର ଦ୍ୱାର ଝାଡ଼ୁ ଝାଡ଼ୁ ଫାଡ଼ୁ ମାରିବି।
ଭାଇ, ବେଶୀ ନୁହଁ, 10ଟା ବସ୍ତା ଦେଇଦିଅ, ଆଉ ଯେତିକି ରହିବା କଥା ରଖିଦିଅ।
ମୁଁ ପଚାରୁଛି ରୁହ, ହେଲା ଭାଇଙ୍କି ପଚାରିକି ଦଉଛି ରୁହ। ସିମେଣ୍ଟ ଢାଳିଏ କେଉଁଠି? ବାଲି ଫାଲି ଢାଳି ଦେବି ଏଠି? ଆଉ ଢାଳି ଦଉନ, ଏଠି ଢାଳି ଦିଅ, ଏଇଠି ଢାଳି ଦିଅ।
ବାଲି ଢାଳ, ବାଲି ଢାଳ।
ବାଲିଆ ଲାଗିବ ଏଇ ସାଡେ। ଜିନିଷପତ୍ର ଢାଳିଦେଲେ। ଏଇଠି ଭାରି ସ୍ମେଲ୍ କରୁଛି ଏଇଗୁଡ଼ାକ, ବାଲି ସବୁ ଥିଲା। ହୁଁ, ସେଇଟା ସ୍ମେଲ୍ ଭାରି କରୁଛି। କେଉଁଟା କହିଲ? ଏଇ ପାଣି ନା? ନା, ଇଏ ପାଣି ତ ଗନ୍ଧ କରୁନଥିଲା କାହିଁକି? ମୋତେ ଲାଗୁଛି ଏଇଠି ବାଲି ଫାଲି କଢ଼ା ହେଲା ନୁଙ୍ଗୁରା, ଏଇଠି ଗନ୍ଧ କରୁଛି। ଆଉ ଏଠି ଆମର ମିସ୍ତ୍ରୀ ଭାଇ କାମ ପୁରା କମ୍ପ୍ଲିଟ୍ କରିଦେବା ଉପରେ ହେଲେଣି। ତ ସେପଟୁ ସବୁ ସରିଗଲାଣି, ସେପଟରୁ ହେଇକି ହେଇକି ଆସିଥିଲା, ତ ଏପଟରୁ ହେଇଗଲାଣି ସେପଟରୁ। ବାକି ଚଉରା ପାଖରେ ଅଳ୍ପ ଟିକେ ଖାଲି ଅଛି, ସାରିଦେବେ। ଆଉ ଏବେ ଟାଇମ୍ ହେଇଗଲାଣି 9:30। ସେ ଭାଇ ଆଜି ବହୁତ କଷ୍ଟ କଲେଣି ଏକୁଟିଆ। ଏ କାମ ଏକୁଟିଆ ପସିବୁଲ୍ ବିଲକୁଲ ନୁହଁ। ହେଲେ କ'ଣ କରିବା, ସମସ୍ତଙ୍କ ପଇସା ଉପରେ ଲୋଭ ତ ସିଏ ଆଉ ଲେବର ଆଣିନଥିଲେ, ତ ନିଜେ ନିଜେ ସବୁ କାମ କଲେ। ଯାହା ଫାଇନାଲି ସେ ତାଙ୍କର କାମ କମ୍ପ୍ଲିଟ୍ କରିଦେଲେ। ତ ଚାଲନ୍ତୁ, ଏବେ ନୀଲୁ ଧନ ସେପଟେ ସେ ଖେଳୁଛନ୍ତି।
କୁଆଡ଼େ ଗଲେ ଲୋ?
ଧଡ଼ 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 ତାକୁ ଧଡ଼, ହଜମ କରିଦିଅ, ପୁଣି ଯାଇକି ଖାଇବ। ଲାଡ ନାନୀକି ଡେଲି ଏଇଭଳିଆ ଘଣ୍ଟେ ଅଧଘଣ୍ଟେ ଲେଖା ଦୌଡ଼ଉନୁ ନା ରାତିରେ?
ମୁଁ ପଢିକି ଆଇଛି ତ ମ୍ୟାମ୍ ଯାଇକି ମତେ ଗାଳି ଦବ, କହିବ ହେଇ ପଢିଲାଣି ଆଜି ଦିନ ସାରା ସବୁ ସରିଲା।
ନା ପଢ଼ ନା, ଯାହା ପଢୁଛୁ ପଢ଼, ଏଇଭଳିଆ ଅଧଘଣ୍ଟା ଆସିକି ଦୌଡ଼ୁ ଖାଲି, ଦୌଡ଼ୁ ଖାଲି।
ପଢିନି କି ମୁଁ ସେତେବେଳେ 8ଟାରୁ 9ଟା ବା ପଢୁଥିଲି। ମମି, ମୁଁ 8ଟାରୁ 9ଟା ପଢିନି ନା?
ଦେଖିଲ ମାଉସୀ, ସବୁବେଳେ ଏଇଭଳିଆ ଆଟାକ୍ ତାର।
ମମି, ମୁଁ 8ଟାରୁ 9ଟା ପଢିନି। ସତ କଥା କୁହ, ମୁଁ 8ଟାରୁ 9ଟା ପଢିଛି?
ପଢିବା କଥା କହୁନି, ଏଇ ଦୌଡ଼ିବା କଥା କହୁଛି।
ମତେ ପଢିବା କଥା କୁହ।
ହଁ, ତା ସାଙ୍ଗରେ ଡେଲି ଦୌଡ଼ିନ ଅଧଘଣ୍ଟା ଲେଖା, ସୁବିଧା ହେଲା, ଲାଇଟ୍ଟା ଲାଗିଯାଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 11:30, 11:26 ହେଇଗଲାଣି। ଆଉ କାମ ଆଜି ସବୁ ଲେଟ୍ ହେଲା, କାହିଁକିନା ମିସ୍ତ୍ରୀ ଆଜି ଲେଟ୍ରେ ଗଲା ନା, ବୋଧେ 9:30 କି 9:40 ଖଣ୍ଡ ବେଳେ ଗଲା। ବିଚରା ଖରାବେଳୁ ଆଇଲେଣି। ଯୁଆଡ଼େ ସାଇଟ୍ ଯେଉଁ ସାଇଟ୍ ଉପରେ କାମ କରୁଥିଲା, ଆମର ଏଇଟା ଖଣ୍ଡିଆ କାମ ନା, ତ ଗୋଟେ ଦିନ ବି ଲାଗିବନି, ତ ଗୋଟେ ଓଦା ଲାଗିଥାନ୍ତା। ଆଉ ଲେବର ଆସିଲେ ଆଉ ଜଲ୍ଦି ସରିଯାଇଥାନ୍ତା। ତ ସେ ଲେବର ଆଣିନଥିଲା। ଆଉ ସିଆଡ଼େ କାମ ସାରିକି ଆସିଲା, କହିଲା ମୁଁ କାମ ସାରିକି ଯିବି। ଆଉ ଗୋଟେ ମିସ୍ତ୍ରୀ ପାଖରୁ ବୁଝିଥିଲି, ସେ କହିଲା ମୁଁ ସେ କାମ ସାରିକି ଯିବି, ବଟ୍ ସେ ଫୋନ୍ ବିଲକୁଲ ରିସିଭ୍ କଲାନି। ଆଉ ଏମିତି ହେଇକି ଦିନ ପରେ ଦିନ ଗଡ଼ି ଚାଲିଛି। ବର୍ଷା ହେଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଥିଲା ନା, ମାନେ ଏତେ ଜୋରସେ କାଦୁଅ ଫାଦୁଅ ସବୁ ଆମ ଦୁଆର ମୁହଁ ପୁରା ଚକଟି ହେଇଯାଉଥିଲା। ତାପରେ ଆମ ପଟିଆ ଫଟିଆ ସବୁ କାଦୁଅ ହେଇଯାଉଥିଲା। ଆଉ ଉପରେ ଲୋକ ରହୁଛନ୍ତି ନା, ସେମାନେ ବି ଯିବା ଆସିବା କରୁଛନ୍ତି, କାଦୁଅ ମାଦୁଅରେ ଭାରି ବିରକ୍ତ ଲାଗୁଥିଲା। ତ ଯାହା ହବ ହବ, ବାବାଙ୍କ ଦୟାରୁ ପ୍ରଭୁଙ୍କ ଦୟାରୁ ହେଇଗଲା। ଆଉ ଏତିକି ଖାଲି ମୋର ତାଙ୍କ ପାଖରେ ଇଏ ମୋର ବିଶ୍ୱାସ ଅଛି, ବର୍ଷା ନ ହଉ। ରାତିରେ ଯଦି ବର୍ଷା ହେବ ନା, ବହୁତ ହଇରାଣ ହେବୁ, କାହିଁକିନା ଯେତେ ସବୁ ମାଲ ଫାଲ ସବୁ ଗୁଳା ହେଇକି ଦିଆ ସବୁ ନଷ୍ଟ ହେଇଯିବ। କେତେ କଷ୍ଟରେ ସେ ଲୋକଟା କରିକି ଗଲା। ଆଉ 1000 ଟଙ୍କା ନେଲା, କାହିଁକିନା 1000 ଟଙ୍କା ନେବାଟା ସ୍ୱାଭାବିକ, କାହିଁକିନା ଲେବର ଆଣିନଥିଲା, ନିଜେ ନିଜେ କରିଥିଲା। ଲେବର ଆଣିଥିଲା, ମୁସଲିମ ଲୋକଟା ବହୁତ କଷ୍ଟ କରିଛନ୍ତି। ଯାହା ହଉ ଭଲସେ ହେଇଗଲା। କାଲିକି ଆପଣମାନଙ୍କୁ ଦିନରେ ଭିଡ଼ିଓ କରିକି ଦେଖେଇବି କେମିତି କ'ଣ ହେଇଛି। ଯାହା ହଉ ହେଇଗଲା, ଭଲ ହେଲା। ନହେଲେ ମୁଁ ଟିକେ ଫୁଲ ତୋଳି ପାରୁନଥିଲି କି କପଡ଼ା ପତ୍ର ଶୁଖେଇ ସାଖି ପାରୁନଥିଲି। ଭାରି ମାନେ କାଦୁଅ ମାଦୁଅ ଯାହା ହେଇକି ଯାହା ହୁଏ କହିବାକୁ ନାହିଁ। ଯାହା ହଉ ଏଇଟା ସବୁ ହେଇଗଲା, କାମ ସରିଗଲା। ଆଉ ହଜବେଣ୍ଡ ଥିଲାବେଳେ ବି ବହୁତ କାମ ସବୁ କରିଦେଇ ଯାଇଥିଲା, ଆଉ ବାକି ଏଇ କାମଟା ଥିଲା ବା ଯାହା ସିଏ ବି ହେଇଗଲା। କେବଳ ଠାକୁରଙ୍କ ଦୟାରୁ, ବାବାଙ୍କ ଆଶୀର୍ବାଦରେ ଆଜି ବର୍ଷା ନ ହଉ ରାତିରେ। ମୁଁ ଆଜି ଦେଖି ଦେଖି ଖାଲି ତାରା ଦେଖୁଥାଏ ଆକାଶରେ ଅଛି କି ନାହିଁ। ତ ଆଇଲା ବେଳକୁ ଶୋଇବାକୁ ଗୋଟିଏ ତାରା ସବୁ ଥିଲା।
ବୁଟା ଏକା ତାରା ଦେଖିକି ଝିଅକୁ ପଚାରି ଧଳା ଫୁଲ ନାଁ କ'ଣ, ଏମିତି କଥା। କିଛି ସେମିତି ପ୍ରୋବ୍ଲେମ୍ ଅଛି ତ ସେମିତି ଦେହ ଖରାପ ରହୁଛି। ଆଉ ସେ ପ୍ରୋବ୍ଲେମ୍ ଆପଣମାନେ ଆସ୍ତେ ଆସ୍ତେ ଜାଣିପାରିବେ ଆଉ ଆଗକୁ ଆଗକୁ ଜାଣିପାରିବେ। ତ ବହୁତ ଦେହ ଖରାପ ମୋର, ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ମୋର ଦେହ ଖରାପ ରହୁଛି। ସୋ ମୁଁ ଭିଡ଼ିଓ କରିପାରୁନି। ଯାହା ଯେତେବେଳେ ମୋର ସମ୍ଭବ ହେଉଛି, ମୁଁ ସେତେବେଳେ ଭିଡ଼ିଓ କରୁଛି। ତ ସେ ପାଇଁ କେହି ପ୍ଲିଜ୍ ଖରାପ ଭାବିବେନି। ଆଉ ଆପଣମାନେ ହିଁ ଚାହିଁଲେ ମୁଁ ଭିଡ଼ିଓ ଆଗକୁ ଆଗକୁ କରିପାରିବି। କେବଳ ଆପଣମାନଙ୍କ ମୋଟିଭେସନ୍ ମୋତେ ଦରକାର, ବାସ୍ ଏତିକି। ଆଉ କ'ଣ କହିବି? ପୁଣି ଦେଖିବା କାଲି ଭିଡ଼ିଓ ହେଉଛି କି ନାହିଁ। ଆହୁରି ପୁରୁଣା ଭିଡ଼ିଓ କିଛି କିଛି ଅଛି, ତ ତାକୁ ସବୁ ପୋଷ୍ଟ କରୁଛି। ବାସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।